ଦମ୍ପତିଙ୍କୁ ସହାୟତା ସହ ଚିକିତ୍ସା କରାଇଲେ ସ୍ବେଚ୍ଛାସେବୀ। ବାମରା ବ୍ଲକ ଗୋବିନ୍ଦପୁର ଅଞ୍ଚଳର ଏକ ଅସହାୟ ଦମ୍ପତିଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ସ୍ବେଚ୍ଛାସେବୀ। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଚିକିତ୍ସା ଦାୟିତ୍ୱ ନେଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଗୋବିନ୍ଦପୁର ଗ୍ରାମର କୁମରମଣି ନାଏକ ଜଣେ ଅତି ଗରିବ ଶ୍ରେଣୀର ଅଟନ୍ତି। ପରିବାର ମଧ୍ୟରେ ସ୍ତ୍ରୀ ଗୋମତି, ପୁଅ ପେଟୁ, ନାତି ସୁମନ୍ତ ଏବଂ ନାତୁଣୀ ସୁଧା ରହନ୍ତି। ଗତ ପ୍ରାୟ ୬/୭ ବର୍ଷ ଆଗରୁ କୁମର ବାତ ରୋଗରେ ଆକ୍ରାନ୍ତ ହୋଇ ଠିକ୍ ଭାବେ ଚାଲିପାରୁନାହାନ୍ତି। ସେହିଭଳି ଗତ ୬ ମାସ ପୂର୍ବେ ସ୍ତ୍ରୀ ଗୋମତି ଘର ବାରଣ୍ଡାରେ ପଡ଼ିଯିବାରୁ ଅଣ୍ଟା ତଳଭାଗରେ ମାଡ଼ ବାଜି ଠିକ୍ରେ ଚଲାବୁଲା କରିନପାରି ଗୁରୁଣ୍ଡି ଗୁରୁଣ୍ଡି ହୋଇ ଚାଲୁଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀ ଦୁହେଁ ଅକର୍ମଣ୍ୟ ହେବା ପରେ ଆୟର ପନ୍ଥା ବୋଲି କିଛି ନାହିଁ। ବୋହୂ ଗତ ୨ ବର୍ଷ ହେବ ଦୁଇ ଶିଶୁ ସନ୍ତାନକୁ ଘରେ ଛାଡ଼ିଦେଇ ଅନ୍ୟତ୍ର ଜନୈକ ଯୁବକଙ୍କ ସହ ପ୍ରେମ ବିବାହ କରିଛନ୍ତି। ଘରର ପରିସ୍ଥିତି ସହି ନପାରି ଏକମାତ୍ର ପୁଅ ଧରଣୀ ନାଏକ କାମଧନ୍ଦା ଅନ୍ୱେଷଣରେ ବାହାରେ ଖଟିବାକୁ ଚାଲିଯାଇଛନ୍ତି। ଏହାପରେ ଉଭୟ ଶିଶୁଙ୍କ ସମସ୍ତ ଦାୟିତ୍ୱ ଅଜା ଆଈ କୌଣସି ପ୍ରକାର ସମ୍ଭାଳି ନେଉଛନ୍ତି। ଗତ ୩-୪ ଦିନ ହେବ ତାଙ୍କର ଛୋଟ କୁଡ଼ିଆଟି ଭାଙ୍ଗିରୁଜି ଯାଇଥିବା ବେଳେ ଛପର ଉପରେ ପଲିଥିନ୍ ଟାଣି ରହିଆସୁଥିଲେ। ମାତ୍ର ବର୍ଷା କାରଣରୁ ପାଣି ଗଳୁଥିବା ଯୋଗୁଁ ସେମାନେ ସେଠାରେ ରହିପାରୁନଥିଲେ। ତାଙ୍କର ଅବସ୍ଥା ଦେଖି ଗତ ଏକ ମାସରୁ ସ୍ଥାନୀୟ ଯୁବକ ବିନୋଦ ସାହୁ ନିଜ ଘର ବାରଣ୍ଡାରେ ରହିବାକୁ ଆଶ୍ରୟ ଦେଇଥିବା ଜଣାପଡ଼ିଛି। ସେମାନେ ସେହି ବାରଣ୍ଡାରେ ପଡ଼ି ରହି ମାସକୁ ମାତ୍ର ୧୦ କେଜି ଚାଉଳ ଏବଂ କୁମରକୁ ମିଳୁଥିବା ୫୦୦ ଟଙ୍କା ଭତ୍ତାରେ ହିଁ ଚଳୁଥିବା କହିଛନ୍ତି। ତାଙ୍କ ଦୁରାବସ୍ଥା ଦେଖି ପଡ଼ୋଶୀମାନେ ବେଳେବେଳେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ତାଙ୍କ ପାଖରେ ଔଷଧପତ୍ର କିଣିବା ପାଇଁ ପଇସା ନଥିବା ସେମାନେ କହିଛନ୍ତି। ଏ ବିଷୟରେ ଖବର ପାଇ ପଣ୍ଡରୀପଥର ଗ୍ରାମର ସ୍ବେଚ୍ଛାସେବୀ ମିଥୁନ କୋଲ, ମହିଳା ସମାଜସେବୀ ସୁହାନୀ ବାଗ ଏବଂ ସାମ୍ବାଦିକ ଶ୍ୟାମସୁନ୍ଦର ଦାସଙ୍କ ସହଯୋଗ କ୍ରମେ ଅସହାୟ ପରିବାର ପାଖରେ ପହଞ୍ଚି ସୁଖ ଦୁଃଖ ବୁଝିଥିଲେ। ସେମାନେ ତୁରନ୍ତ ଏକ ଗାଡ଼ିରେ ଉଭୟ ବୃଦ୍ଧ ବୃଦ୍ଧାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ଏହା ସହିତ ତାଙ୍କୁ ଫଳମୂଳ, ବିସ୍କିଟ, କପଡ଼ା, ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହିତ ନିଜ ତରଫରୁ ଔଷଧପତ୍ର କିଣି ଦେଇଥିଲେ। ଉଭୟ ଅସହାୟ ଦମ୍ପତିଙ୍କୁ ସୁନ୍ଦରଗଡ଼ ଜିଲ୍ଲା ସଦର ଡାକ୍ତରଖାନାକୁ ନେଇ ଉତ୍ତମ ଚିକିତ୍ସା କରାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ତାଙ୍କୁ ନିଜ ଖର୍ଚ୍ଚରେ ନେଇ ଉତ୍ତମ ଚିକିତ୍ସା କରିବେ ବୋଲି ମିଥୁନ ପ୍ରକାଶ କରିଛନ୍ତି। ବାମରାରୁ ଶଶୀ ଶୁକ୍ଳାଙ୍କ ସହିତ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ହଁ, ତମର କାଣା?
ଗୋମତି ନାୟକ।
କେନ୍ ପଡ଼ା ଏଇଟା? କାଣା ହେଇଛେ ତମକୁ? ଦେଖିଲୁ ଇନେ ତମର ଘର ଭାଙ୍ଗି ଯାଇଛେ, ଅଲଗା ଲୋକର ପିଣ୍ଡା ତମେ ରହୁଛ।
ହଁ।
କେନ୍ତା ଚଲସ, କାଣା କରସ, ଟିକେ କହ।
କେନ୍ତା ଚଲୁଛୁ, ସରକାର ଯେନ୍ ଚାଉଳ ୫ କେଜି ଦଉଛେ, ୫ କେଜି ଟିକେ ଚଲୁଛୁ। ଆଉ ଯେ ଯେନ୍ତା ସଙ୍ଗେ ସୁଖେ ଦଉଛନ୍, ସେ 10 5 ହେଲେ ନୁନ୍ ଭାଙ୍ଗ କରୁଛୁ। ଆଉ ବୁଢ଼ା ବୁଢ଼ୀ ମୁଠେ ମୁଠେ, ଛୁଆ ଦୁଇଟା ବି।
ତୁମର ଗୋଡ଼ ଭାଙ୍ଗିଛେ, ତମେ ତା ଟ୍ରିଟମେଣ୍ଟ କରୁଛ?
ଗୋଡ଼ ତ ନି ଭାଙ୍ଗି, ସେ ମଲକିଛେ କି।
ଆଚ୍ଛା, ଚାଲି ନି ପାରବାର?
ହଁ, ଚାଲି ନି ପାରବାର।
ଆଉ ଏ ବୁଢ଼ାର ବି ଏନ୍ତା ହେଇଛେ?
ନି, ତାର ଭଲ ଅଛି ଗୋଡ଼, ଆଣ୍ଠୁ ଗୁଡ଼ା।
ତାଙ୍କର ବାତ ହେଇଯାଇ ବାଗି ରହିଛେ।
ହଁ, ବାତ।
ଆଣ୍ଠୁ ଦୁଇଟା ମତେ ଖାଲି ମାଟି।
ଆମେ ଶୁଣିଲୁ ଯେ ଏଇ ତମର ନାତି ନାତେନ କେ ତମର ପୁଅ ପିଟି ପିଟିଥିଲେ ଦିନେ।
ସବୁବେଳେ ତ ସେ ହେନ୍ତା।
ପିଟାପୁଟି କରୁଛେ, ମଦ ପିଉଛେ।
ହଁ, ପିଉଛେ।
ତମର ନାଁଟା କହ ତ।
କୁମର।
କୁମର କାଣା?
କୁମର ନାୟକ।
ହଁ, କେନ୍ ପଡ଼ା?
ଏଇ ପଡ଼ା।
ଇ ପଡ଼ା ବୋଲେ ଗୋବିନ୍ଦପୁର କହ।
ହଁ।
କାଣା ହେଇଛେ ତମର? ବୁଢ଼ା ବୁଢ଼ୀ ଦୁଇଟା ଯାକ ଇନେ ଅଛ, ଅଲଗା ଲୋକର ବାରଣ୍ଡା ଥି ରହୁଛ, ନାତି ନାତେନ ରହୁଛନ୍।
ଆଜି।
କାଣା ହେଇଛେ କହ, କେନ୍ତା ଚଲସ, କାଣା ଚଲସ?
କମେଇ କୁଟେଇ କରି ଚଲୁଛୁ।
ତମର କେନ୍ କାଣା ହେଇଛେ? ଗୋଡ଼ କେନ୍ତା ହେଇଛେ, ଚାଲି ନି ପାରବାର?
ମୋର ଆଣ୍ଠୁ ଦୁଇଟା ଦୁଃଖ ଆସି ନା।
ଆଚ୍ଛା, ଆଗର ବାଗିର କାମ କରି ନି ପାରବାର ଆଉ?
ନେଇ ପାରବାର।
ଆଚ୍ଛା, କେନ୍ତା ଚଲୁଛ ତମେ?
ହେନ୍ତା। ଦୁଇଟା ମିଶି।
ଯେ ଯେନ୍ତା ୧୦ ଟଙ୍କା ୫ ଟଙ୍କା ଦଉଛନ୍ ହେଲେ ନୁନ୍ ଭାତ ଟିକେ କରୁଛୁ।
ତୁମର ପିଲା କେ ଝିଅ କେତେଟା ପିଲା?
ହେଁ?
ତମର ପିଲା କେମିତି ଗଲେ?
ସେ ଭାଗି କାମ।